ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 11 ହରଣ କରି ଜାଣିବା ବିଷୟରେ ପଢ଼ିବା। ଆମେ ତ ପୂର୍ବ କ୍ଲାସ୍ରେ କେତେ ଗୁଡ଼ିଏ ସମସ୍ୟାର ସମାଧାନ କରିଥିଲେ, ଆଜି ଆଉ କିଛି ସମସ୍ୟାର ସମାଧାନ କରିବା। ମାନେ ତୁମେ ତୁମ ଗଣିତ ବହିର 110 ପୃଷ୍ଠାକୁ ଖୋଲ। ଆମେ ତ ପୂର୍ବ କ୍ଲାସ୍ରେ 5 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ, ଆଜି 6 ନମ୍ବରଠୁ ସମାଧାନ କରିବା। ବାପା ବଜାରରୁ କିଛି ଗୋଲାପ ଚାରା ଆଣି ପ୍ରତି ଧାଡ଼ିରେ 9ଟି କରି, 9 ଧାଡ଼ିରେ 8ଟି କରି 9 ଧାଡ଼ି ଲଗାଇଲେ। ଯଦି ପ୍ରତି ଧାଡ଼ିରେ 6ଟି କରି ଲଗାଇଥାନ୍ତେ, ତେବେ କେତୋଟି ଧାଡ଼ି ହୋଇଥାନ୍ତା? ତାହେଲେ ଏକ ଧାଡ଼ିରେ ପ୍ରତି ଧାଡ଼ିରେ 8ଟି କରି, ତେଣୁ ଧାଡ଼ି ସଂଖ୍ୟା ହେଲା କେତେ? ଏକଟି ଧାଡ଼ିରେ 8ଟି ଚାରା। ଏକଟି ଧାଡ଼ିରେ 8ଟି ଚାରା ଲଗାଇଲେ, ତାହେଲେ 9ଟି ଧାଡ଼ିରେ କେତେ ଲାଗିବ ଆମେ ଦେଖିବା। 9ଟି ଧାଡ଼ିରେ ସମାନ 8 ଗୁଣନ 9, ତାହେଲେ 9 ଅଷ୍ଟା 72ଟି, 72ଟି ଗଛ ଲାଗିଲା। ଯଦି ତାକୁ ପ୍ରତି ଧାଡ଼ିରେ 6ଟି କରି ଲଗାଇଥାନ୍ତେ, ଯଦି ଏକଟି ଧାଡ଼ିରେ 6ଟି ଲଗାଯାଇଥାନ୍ତା, ତାହେଲେ 72ଟି ଚାରା କେତୋଟି ଧାଡ଼ିରେ ଲାଗିବ? 72ଟି ଚାରା ସମାନ 72 ହରଣ 6। ନା 72କୁ 6ରେ ଭାଗ କରିଦେବ। 6ରେ ହେଲେ 6 କେ 6, 7ରୁ 6 ଗଲେ 1, ପାଖ ଅଙ୍କ ଓହ୍ଲିଲା 2, 12, 6 ଦୁଗୁଣେ 12, 2ରୁ 2 ଦେଲେ 0। 12ଟି ଧାଡ଼ି। ତାହେଲେ ଅତଏବ କେତୋଟି ଧାଡ଼ି ହୋଇଥାନ୍ତା? ଅତଏବ 12ଟି ଧାଡ଼ି ହୋଇଥାନ୍ତା। ଆମେ ତ 6 ନମ୍ବରକୁ ସମାଧାନ କରିଦେଲେ। ତାପରେ ଆମେ 7 ନମ୍ବରକୁ ଦେଖିବା। 7 ନମ୍ବର ହେଲା, ବାତ୍ୟା ବେଳେ ଗୋଟିଏ ସାହିରେ ପ୍ରତି ପରିବାରକୁ 6ଟି ପ୍ୟାକେଟ୍ ପାଉଁରୁଟି ଦେବାରୁ 5 ପ୍ୟାକେଟ୍ ବଳି ପଡ଼ିଲା। ସାହିରେ 9ଟି ପରିବାର ଥିଲେ, କେତେ ପ୍ୟାକେଟ୍ ପାଉଁରୁଟି ବଣ୍ଟା ଯିବାକୁ ଆସିଥିଲା? ପ୍ରଥମେ ଆମେ ଦେଖିବା ପ୍ରତି ପରିବାର କେତୋଟି ଦିଆହେଲା। ପ୍ରତି ପରିବାରକୁ ବା ଏକଟି ପରିବାରକୁ 6 ପ୍ୟାକେଟ୍। ତାହେଲେ କେତୋଟି ପରିବାର ନା 9ଟି ପରିବାର। 9ଟି ପରିବାରକୁ 6 ଗୁଣନ 9, 954 ପ୍ୟାକେଟ୍। 9ଟି ପରିବାର 54ଟି ପ୍ୟାକେଟ୍ ନେଲେ, କିନ୍ତୁ ନେଇସାରିଲା ପରେ ଆହୁରି 5 ପ୍ୟାକେଟ୍ ବଳିଛି। ତାହେଲେ 5 ପ୍ୟାକେଟ୍ ବଳକା। ତାହେଲେ ମୋଟରେ ଆସିଥିଲା 54 ପ୍ୟାକେଟ୍ ମିଶାଣ 5 ପ୍ୟାକେଟ୍, 5 9 59 ପ୍ୟାକେଟ୍। ତାହେଲେ ଅତଏବ କେତେ ପ୍ୟାକେଟ୍ ପାଉଁରୁଟି ବଣ୍ଟା ଯିବାକୁ ଆସିଥିଲା? ଅତଏବ 59 ପ୍ୟାକେଟ୍ ପାଉଁରୁଟି ବଣ୍ଟା ଯିବାକୁ ଆସିଥିଲା। ଯେଟା ଆମର 7 ନମ୍ବରର ସମାଧାନ ସରିଗଲା। ତାପରେ ଆମେ 8 ନମ୍ବରକୁ ଯିବା। ତୁମ ବିଦ୍ୟାଳୟ ପାଠାଗାରରେ 7ଟି ଥାକରେ 315 ଖଣ୍ଡ ବହି ଅଛି।
ଯଦି ସବୁ ଥାକରେ ସମାନ ସଂଖ୍ୟକ ବହି ଥାଏ, ତେବେ 25ଟି ଥାକରେ କେତେ ଖଣ୍ଡ ବହି ରହିବ? ପ୍ରଥମେ ଆମେ ଦେଖିବା 7ଟି ଥାକରେ 300, 7ଟି ଥାକରେ 315 ଖଣ୍ଡ। 7ଟି ଥାକରେ 315 ଖଣ୍ଡ ବହି ଅଛି। ତାହେଲେ ଏକଟି ଥାକରେ ଆମେ କେତେ ବାହାର କରିବା? ଏକଟି ଥାକରେ ସମାନ 315 ହରଣ 7। ତାହେଲେ 315କୁ ଆମେ 7ରେ ଆଗ ଭାଗ କରିବା। 7ରେ ତ 3 ଯିବନି, 2ଟା ଅଙ୍କ ନେବା, ହେଲା 31। 7 ଚଉ 7 ଚଉ 28, ଏଟା 8 ଯାଇପାରିବନି। ଆମେ 111, 11ରୁ 8 ଗଲେ 3, 2ରୁ 2 ଗଲେ 0, ହେଲା 5, 7 ପଞ୍ଚ 35, 5ରୁ 5 ଗଲେ 0। ତେଣୁ ଆମର ପ୍ରତି ଥାକରେ ରହିଲା 45 ଖଣ୍ଡ ବହି। ପ୍ରତି ଥାକରେ ଆମର 45 ଖଣ୍ଡ ବହି ରହିଲା। ତାହେଲେ 25ଟି ଥାକରେ କେତୋଟି ରହିବ? ତାହେଲେ 25ଟି ଥାକରେ ବହି ରହିବ ସମାନ 45 ଗୁଣନ 25। ତାହେଲେ ଆମେ 45କୁ 25ରେ ଗୁଣିଦେବା। 5 ପଞ୍ଚା 25, 5 ରଖିନେଲା 2, 5 20, 2 22। ପୁଣି 2ରେ ଗୁଣିବା, 2 ପଞ୍ଚା 10, 0 ରଖିନେଲା 1, 2 ଚଉକୁ 8, 1 9। ତାପରେ ମିଶାଇବା, 5କୁ 5 2, 9 2 11, 1125 ଖଣ୍ଡ ବହି। 1125 ଖଣ୍ଡ ବହି। ତାହେଲେ 25ଟି ଥାକରେ କେତେ ଖଣ୍ଡ ବହି ରହିବ? ଅତଏବ 25ଟି ଥାକରେ 1125 ଖଣ୍ଡ ବହି ରହିବ। ଏଇଟା ଆମର 8 ନମ୍ବର ସମାଧାନ ସରିଗଲା। 9 ନମ୍ବର ଦେଖିବା। ଗୋଟିଏ ଗଛରୁ 5 ଜଣ ପିଲା ମିଶି 248ଟି ଆମ୍ବ ତୋଳିଲେ। ସେଥିରୁ 8ଟି ଆମ୍ବ ନଷ୍ଟ ହୋଇଗଲା। ଅବଶିଷ୍ଟ ଆମ୍ବକୁ ସେମାନେ ସମାନ ଭାବରେ ବାଣ୍ଟି ନେଲେ। ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଆମ୍ବ ପାଇଲେ? ପ୍ରଥମେ ଦେଖିବା 5 ଜଣ ପିଲା କେତୋଟି ଆଣିଥିଲେ। 5 ଜଣ ପିଲା 248ଟି ଆମ୍ବ ତୋଳିଲେ। 5 ଜଣ ପିଲା 248ଟି ଆମ୍ବ ତୋଳିଲେ। ତାହେଲେ 248 ଆମ୍ବ ତୋଳିଲା ପରେ ତାଙ୍କର କେତେ ହେଲା? ନଷ୍ଟ ହୋଇଗଲା 8ଟି। 8ଟି ନଷ୍ଟ ହୋଇଗଲା। ତାହେଲେ ରହିଲା ସମାନ, ରହିଲା କେତେଟା ଆମ୍ବ ନା 248ରୁ ଆଉ ଯେଉଁ 8ଟି ଆମ୍ବ ନଷ୍ଟ ହେଇଗଲା ତାକୁ ବାହାର କରିଦେବା। ବାହାର କଲେ 240ଟି ଆମ୍ବ ରହିଲା। ଏହି 240ଟି ଆମ୍ବକୁ ପିଲାମାନେ ବାଣ୍ଟିକି ନେବେ। ପିଲା ସଂଖ୍ୟା ହେଲା 5। ପିଲା ସଂଖ୍ୟା 5 ଜଣ। ତାହେଲେ ଏକ ଜଣ ପାଇବେ ବା ଏକ ଜଣ ନେବେ 240 ହରଣ 5। 240କୁ 5ରେ ଭାଗ କରିଦେବା। ଏ ତ ସାନ ହେଇଯାଉଛି, 2ଟା ଅଙ୍କ ନେବା, 24, 5 ଅଷ୍ଟା, ସରି, 5 ଚଉ 20, 5 ଚଉ 20, 4ରୁ 0 ଗଲେ 4, ଓହ୍ଲେଇଲା 0, 40, 5 ଅଷ୍ଟା 40। ତାହେଲେ 48ଟି ଆମ୍ବ। ତାହେଲେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଆମ୍ବ ପାଇଲେ? ଅତଏବ ପିଲା 48ଟି ଲେଖାଏଁ ଆମ୍ବ ପାଇଲେ। ପିଲାମାନେ, ତୁମେ ତୁମ ଗଣିତ ବହିର 111 ପୃଷ୍ଠା ଖୋଲ ଏବଂ 10 ନମ୍ବର ପ୍ରଶ୍ନକୁ ଦେଖ। କେତେକ ପ୍ରଶ୍ନର ସମାଧାନ ଲେଖା ଅଛି, ସେହି ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲେଖ। ସେ କରେ ଦେଇଛି 1 ମିଟର କନାର ଦାମ 125 ଟଙ୍କା, 4 ମିଟର କନାର ଦାମ 125 ଗୁଣନ 4 ସମାନ 500 ଟଙ୍କା। ତାହେଲେ ଅତଏବ 4 ମିଟର କନା କିଣିଲେ 500 ଟଙ୍କା ତାକୁ ଦେବାକୁ ପଡ଼ିବ। ତାହେଲେ କ'ଣ ପ୍ରଶ୍ନ ହେବ ନା, ଯଦି ପ୍ରତି ମିଟରକୁ 125 ଟଙ୍କା ଦରରେ 4 ମିଟର କନା କିଣିଲେ କେତେ ଟଙ୍କା ତାକୁ ଦେବାକୁ ପଡ଼ିବ? ବା ଆଉ ବି ତୁମେ ବି ନିଜେ ଲେଖିପାରିବ, ଯଦି ପ୍ରତି ମିଟରକୁ 125 ଟଙ୍କା ହେଲା, ତାହେଲେ 4 ମିଟର କପଡ଼ାକୁ କେତେ ଟଙ୍କା ଦେବାକୁ ପଡ଼ିବ? ଏମିତି ମଧ୍ୟ ହେଇପାରିବ। ସେହିପରି ଖଟିକୁ ଦେଖ। ସ୍ୱାଧୀନତା ଦିବସରେ ଆସିଥିବା ଚକୋଲେଟ୍ ସଂଖ୍ୟା ହେଲା 250। ପ୍ରତ୍ୟେକ ପିଲା ପାଇଥିବା ଚକୋଲେଟ୍ ସଂଖ୍ୟା 5। ପିଲା ସଂଖ୍ୟା ତାହେଲେ କେତେ ହେବ ନା, 250 ହରଣ 5 ସମାନ 50। ତାହେଲେ 50 ଜଣ ପିଲା ଚକୋଲେଟ୍ ପାଇଲେ। ତାହେଲେ ପ୍ରଶ୍ନ ତାର କ'ଣ ହେବ ନା, ସ୍ୱାଧୀନତା ଦିବସରେ 250ଟି ଚକୋଲେଟ୍ ଆସିଥିଲା। ପ୍ରତ୍ୟେକ ପିଲାକୁ ଯଦି 5ଟି ଲେଖାଏଁ ଚକୋଲେଟ୍ ଆମେ ବାଣ୍ଟିଲେ, ତାହେଲେ କେତେ ଜଣ ପିଲା ଚକୋଲେଟ୍ ପାଇବେ? ତେଣୁ ଏହିପରି ତୁମେ ମଧ୍ୟ ଆଉ ପ୍ରଶ୍ନ ତିଆରି କରିପାରିବ। ତାପରେ 11 ନମ୍ବରକୁ ଦେଖ। ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଠିକ୍ ଗାଣିତିକ ପ୍ରକ୍ରିୟାକୁ ବାଛ। 115ଟି ଚକୋଲେଟକୁ କରେ 115ଟି ଚକୋଲେଟକୁ 5 ଜଣଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ହେଲା। ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ? କରେ ଦେଇଛି 115 ମିଶାଣ 5, ଖରେ ଦେଇଛି 115 ବିୟୋଗ 5, ଗ ଦେଇଛି 115 ଗୁଣନ 5, ଘ ଦେଇଛି 115 ହରଣ 5। ଯେହେତୁ ଏଠି 115ଟି ଚକୋଲେଟକୁ 5 ଜଣଙ୍କ ଭିତରେ ଆମେ ସମାନ ଭାବରେ ବାଣ୍ଟିବା, ତାହେଲେ ବାଣ୍ଟିବା କହିଲେ ଆମେ ସବୁବେଳେ ଭାଗ କରିବା। ତେଣୁ ଏଥିରେ ଘଟି ଦେଇଛି 115 ହରଣ 5, ତେଣୁ ଘଟି ହେଉଛି ଠିକ୍। ତୁମେ ଘ ପାଖରେ ଠିକ୍ ଚିହ୍ନ ଦେବ ବା ସେଇଟିକୁ ଲେଖିବ। ମୁଁ ଖାଲି ଉତ୍ତର ଲେଖିଦେଉଛି, ତୁମେ ତାକୁ ବହିରୁ ଦେଖିକି ସମାଧାନ କରିବ। 11 ନମ୍ବର ପରେ ଘଟି ଉତ୍ତର ହେଉଛି 115, 115 ହରଣ 5। ସେହିପରି ଖଟି ଦେଖ। ଗୋଟିଏ ଧାଡ଼ିରେ 279 ଜଣ ସୈନିକ ଅଛନ୍ତି। 6ଟି ଧାଡ଼ିରେ କେତେ ଜଣ ସୈନିକ ଥିବେ? ଆମେ ତ ଜାଣିଛେ ଏକକୁ ଥିବ ଅନେକକୁ ଥିଲେ ଆମେ ସବୁବେଳେ ଗୁଣନ କରିବା। ଏଥିରେ କରେ କ'ଣ ଦେଲା ନା 279 ମିଶାଣ 6, ଖରେ ଦେଲା 279 ବିୟୋଗ 6, ଗରେ ଦେଲା 279 ଗୁଣନ 6, ଘରେ ଦେଲା 279 ହରଣ 6। ତେଣୁ ଆମର ଏଠି ଗଟି ହେଉଛି ଠିକ୍। ଖର ହେଲା ଗଟି ଉତ୍ତର ଠିକ୍, 279 ଗୁଣନ 6। ତାପରେ ଗ, ଗୋଟିଏ ଛାତ୍ରୀ ନିବାସରେ 339 ଜଣ ଛାତ୍ରୀ ରହୁଥିଲେ। ପରେ ଆଉ 2 ଜଣ ଛାତ୍ରୀ ନିବାସରେ ଯୋଗ ଦେଲେ। ମୋଟରେ କେତେ ଜଣ ଛାତ୍ରୀ ସେହି ଛାତ୍ରୀ ନିବାସରେ ରହିଲେ? ଯେହେତୁ ପଚାରିଛି 2 ଜଣ ଛାତ୍ରୀ ନିବାସରେ ଯୋଗ ଦେଲେ, ତେଣୁ ଯୋଗ ଦେଲେ ମାନେ ତ ସବୁବେଳେ ଆମେ ମିଶେଇବା। ମିଶିଲେ ଆମର କେତେ ହେବ ନା 339 ମିଶାଣ 2। ତେଣୁ ଏ କଟି ହିଁ ଠିକ୍ ହେବ। ଖଟା ଦେଇଛି ବିୟୋଗ 2, ଗଟା ଦେଇଛି ଗୁଣନ 2, ଘଟା ଦେଇଛି ହରଣ 2। ତେଣୁ ଆମର ଯେହେତୁ ଯୋଗ ମିଶିଛନ୍ତି ସେମାନେ, ତେଣୁ କଟି ଠିକ୍ ହେବ। ତାପରେ ଘ ଦେଖିବା। ଗୋଟିଏ ମହୁଫେଣାରେ 762ଟି ମହୁମାଛି ବସୁଥିଲେ। ଧୂଆଁ ଯୋଗୁଁ ସେଥିରୁ 289ଟି ମାଛି ଉଡ଼ିଗଲେ। ମହୁଫେଣାରେ ଆଉ କେତୋଟି ମାଛି ରହିଲେ? ଯେହେତୁ ଉଡ଼ିଗଲେ ମାନେ ସେମାନେ ଚାଲିଗଲେ, ଉଡ଼ିଗଲେ ମାନେ ପଳେଇଗଲେ। ତେଣୁ କରେ ଦେଇଛି 762 ମିଶାଣ 289, ଖରେ ଦେଇଛି 762 ବିୟୋଗ 289, ଗରେ ଦେଇଛି 762 ଗୁଣ 289, ଘରେ ଦେଇଛି 762 ହରଣ 289। ଯେହେତୁ ସେମାନେ ଉଡ଼ିଗଲେ ମାନେ ବାହାରିଗଲେ, ତେଣୁ ଏଠି ଆମର ଖଟି ଠିକ୍ ହେବ। ଖରେ ହେଲା 762 ବିୟୋଗ 289। ତାପରେ ଉଁ, ଗୋଟିଏ ସାଇକେଲ ଦୋକାନରେ 480ଟି ସାଇକେଲ ଥିଲା ଓ ସେଥିରୁ 245ଟି ସାଇକେଲ ବିକ୍ରି ହୋଇଗଲା। ତା ପରଦିନ ଦୋକାନକୁ 130ଟି ସାଇକେଲ କିଣା ହୋଇ ଆସିଲା। ଦୋକାନରେ ମୋଟ କେତୋଟି ସାଇକେଲ ହେଲା? ପ୍ରଥମେ ଥିଲା କେତୋଟି ଆମର? 480ଟି। ସେଥିରୁ ଆମର ବିକ୍ରି ହେଇଗଲା 245ଟି, ତେଣୁ କମିଗଲା, ତେଣୁ ଏଠି ହେବ ବିୟୋଗ। ତାପର ଦିନ ପୁଣି ସକାଳ ଆହୁରି ସାଇକେଲ 130ଟି ଅଣାଗଲା, କିଣା ହୋଇ ଆସିଲା, ତେଣୁ ପୁଣି ମିଶିଲା।
ତେଣୁ ଆମର ଏଠି କରେ ଦେଇଛି 480 ଯୋଗ 245 ମିଶାଣ 130। ତେଣୁ ଆମର ତ ବିକ୍ରି ହେଇଗଲା, ତେଣୁ ଇଏ ଠିକ୍ ହେବ ନାହିଁ। ଖରେ ଦେଇଛି 480 ମିଶାଣ 245 ବିୟୋଗ 130। ଆମର ବିକ୍ରି ହେଇଗଲାଟା ବିୟୋଗ ହେବା କଥା, ଏଟା ଯୋଗ ଦେଇଛି। ଘରେ ଦେଲା 480 ବିୟୋଗ 245 ବିୟୋଗ 130। ତେଣୁ ଏ ସବୁ ତ କମିଗଲା, ଇଏ ବି ହେବନି। ଘ ଦେଖ, 480 ବିୟୋଗ 245 ଯୋଗ 130। ତେଣୁ ଆମର 480 ବିୟୋଗ ଘଟି ଠିକ୍ ହେବ, 480, ସେଥିରୁ ବିକ୍ରି ହେଇଗଲା 245ଟି, ମାନେ ବିୟୋଗ କରିବା, ପୁଣି ଆସିଲା 130ଟି, ତେଣୁ ତାକୁ ପୁଣି ଯୋଗ କରିବା। ତେଣୁ ଆମର ଏହି କ୍ରମଟି ହିଁ ଠିକ୍। ତେଣୁ ଆମର ତ ସବୁ ଗୁଡ଼ିକ ଗଣିତର ସମାଧାନ ହୋଇଗଲା। ତେଣୁ ଆମର ହରଣ କରି ଜାଣିବା ବିଷୟଟି ଶେଷ ହେଲା। ତୁମର ଯଦି ଆଉ କିଛି କେଉଁଠି ଡାଉଟ୍ ଥିବ, ତାହେଲେ ତୁମେ ପଚାରିକି ସମାଧାନ କରିବ। ଆଜି ପାଇଁ କ୍ଲାସ୍ ଏତିକିରେ ଶେଷ ହେଲା।